ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। କେନ୍ଦ୍ରାପଡ଼ା ଜିଲ୍ଲାରେ 2000 ମସିହାରେ ପ୍ରତିଷ୍ଠା ହୋଇଥିଲା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି। ସେହି ବ୍ୟାଙ୍କର ସଭାପତି ଭାବରେ ପ୍ରମୋଦ କୁମାର ସାହୁ ଦୀର୍ଘ ବର୍ଷ ଧରି ଦାୟିତ୍ୱ ପରିଚାଳନା କରିଆସୁଥିବା ବେଳେ ଏବେ ପ୍ରମୋଦ କୁମାର ସାହୁଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ।
ଆଜ୍ଞା, ମୁଁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରେ ଜବ୍ କରୁଥିଲି 27, 25 ଅଗଷ୍ଟ 2017। ଜଏନ୍ କରିବା ପରେ କମଳାକାନ୍ତ ସାରଙ୍କ ମାଧ୍ୟମରେ ଜବ୍ କରୁଥିଲି। ଲକ୍ଷେ ଟଙ୍କା ବି ସେମାନେ ଲାଞ୍ଚ ନେଇଥିଲେ। ପଛରେ ଜାଣିଲେ ସେ ଟଙ୍କା ବି ଫେରେଇବେନି। ଜଏନ୍ କରିବା କିଛି ଦିନ ପରେ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ତାଙ୍କ ଚାମ୍ବରକୁ ଡାକିବା ଆସ୍ତେ ଆସ୍ତେ ଆରମ୍ଭ କରିଦେଲେ। ଡାକିବା ଦ୍ୱାରା ମୋତେ ସେକ୍ସୁଆଲ ହାରାସମେଣ୍ଟ କଲେ ବିଭିନ୍ନ ମାଧ୍ୟମରେ। ମୋ ବେକରେ ସୂତା ପକେଇବା ର ବାହାନା କରିକିରି ବଡିକୁ ଟଚ୍ କରିବା ଏବଂ ସ୍କୁଟି ଅଫର କରିବା, ବହୁତ ପ୍ରକାର ଅଫର, ଟଙ୍କା ପାଖରୁ ସବୁ ଇଏ କରିଛନ୍ତି। ତାଙ୍କ ଗୋପରେ ଥିବା ଗୋଟେ ଫାର୍ମ ହାଉସ୍, ସେଠିକି ମଧ୍ୟ ଡାକିକିରି ତାଙ୍କ ସହିତ ରିଲେସନ୍ ରଖିବା ପାଇଁ ଫୋର୍ସ କଲେ। ଯେତେବେଳେ ମୁଁ ନରାଜି ହେଲି, ମୋତେ କହିଲେ, ଧମକ ଦେଲେ କି ତତେ ଆଉ ତ ମର୍ଡର କରିଦେବୁ, ନହେଲେ ରେପ୍ କରିଦେବୁ। ସେସବୁ ଘଟଣା ଆସିକିରି ଘରେ କହିଲି। ଘରେ କହିବା ଦ୍ୱାରା ମାଆଙ୍କର ମୋର ଗଲୁ ତାଙ୍କ ପାଖକୁ ପଚାରିବା ପାଇଁ। ମା ହେଲା ଦ୍ୱାରା ମୋ ମାଆକୁ ମୋତେ ବି ସେଠି ବହୁତ ଅପମାନିତ କଲେ। ଉଠିକିରି ବି ମାରିବାକୁ ବି ଉଠି ପଡ଼ିଲେ। କହିଲେ, ହଁ କରିଛି, କରିବି ତ କ'ଣ ହେଲା ଅସୁବିଧା? ଆଉ ତମେ ମା ଝିଅ ଯାଅ, କ'ଣ କରିବା କଥା କର। ମୋ ପାଖରେ man power, money power, political ସବୁ ମୋ ହାତର କଥା ଏଇଟା। ଆଉ ସେଇଠୁ ଆମେ ଏଠୁ ଆସିଲୁ। ଆମ ଜୀବନ ପ୍ରତି ଯେହେତୁ ବିପଦ ଥିଲା, ଆମେ ଆସିକିରି ପୋଲିସ ଥାନାରେ 27 ଅପ୍ରିଲରେ କମ୍ପ୍ଲେନ୍ କଲୁ। 27 ଅପ୍ରିଲ 2019ରେ ଅନଲାଇନ୍ ଅଫଲାଇନ୍ ଦୁଇଟାରେ କଲୁ। କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଟାଉନ ଥାନାରେ ଅଭିଯୋଗ କଲୁ ଆସିକି, କହିଲେ କିଛି କଲେ ନାହିଁ। କୋର୍ଟର ମାଧ୍ୟମରେ, କୋର୍ଟରୁ ଆସିଲା ପରେ ଅର୍ଡ଼ର ରେଜିଷ୍ଟ୍ରେସନ କଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ମୁଁ ଏସ୍ପିଙ୍କୁ ଯାଇକିରି ଭେଟିଛୁ, ମହିଳା କମିଶନରଙ୍କ ପାଖକୁ ଯାଇଛୁ, ଏଇ କିଛି ଦିନ ହେବ କଲେକ୍ଟରଙ୍କୁ ବି ଯାଇକିରି ଭେଟିଲୁ। କିନ୍ତୁ ଆମ ମା ଝିଅଙ୍କର ଜୀବନ ପ୍ରତି ବିପଦ ଅଛି। ସିଏ ତାଙ୍କର ଆରାମସେ ସିଏ ବୁଲିକିରି ଆମକୁ ଏଇଭଳିଆ ଥ୍ରେଟନିଂ ଦେଇଛନ୍ତି। ଶୁଣନ୍ତୁ, ଏଇ ଯୋଉ ମୋତେ ଯୋଉ ତାଙ୍କର ସେକ୍ସୁଆଲ ହାରାସମେଣ୍ଟ କଲା ପରେ ତାଙ୍କ ସହିତ ଫିଜିକାଲ ରିଲେସନ ପାଇଁ ଯୋଉ ଫୋର୍ସ କଲେ, ମୁଁ ସେଇଠୁ ଗୋପ ତାଙ୍କ ଫାର୍ମ ହାଉସକୁ ଡାକିଥିଲେ, ମୁଁ ଯାଇଥିଲି, ପଳେଇ ଆସିଲି। ମୋତେ କି କହିଲେ, ତତେ ତୁ ଯଦି ନରାଜି ହବୁ, ତତେ ଯୋଉ ମାଧ୍ୟମରେ ହଉ ଆମେ ତତେ ଜୀବନରେ ମାରିବୁ, ନହେଲେ ରେପ୍ ହିଁ କରିବୁ। ଏହା କହିବା ଦ୍ୱାରା ସେଇଠୁ ଯେତେବେଳେ ତାପରେ ଟ୍ରାନ୍ସଫର ହେଲା, ସେଇ ସମୟରେ ଏମିତି ପ୍ରି ପ୍ଲାନିଂରେ କଲେ କି ସେଇପଟରେ ମୁଁ ଗଲା ଦ୍ୱାରା ମୋତେ ମାରିବେ, ସେଇ ହିସାବରେ ସେ ଟ୍ରାନ୍ସଫରଟା କଲେ। ଏଇ କାରଣରୁ ହିଁ ସେ କରିଥିଲେ ଟ୍ରାନ୍ସଫର। ଜୁଲାଇ 12ରେ ରେଜିଗ୍ନେସନ ଦେଇଥିଲି। ମୋ ରେଜିଗ୍ନେସନ ଆକ୍ସେପ୍ଟ ସେମାନେ, ମୁଁ ଯେତେବେଳେ ଜାଣିଲି ମୋ ଜୀବନ ପ୍ରତି ଭୟ ଅଛି, ମୁଁ ରେଜିଗ୍ନେସନ ଦେଲା ପରେ ମୋ ରେଜିଗ୍ନେସନ ଆକ୍ସେପ୍ଟ ନ କରି ମୋତେ ଟର୍ମିନେଟ୍ କରିଛନ୍ତି।
ଅଭିଯୋଗ ଆଣିଛନ୍ତି ସେ ବ୍ୟାଙ୍କର ମହିଳା କର୍ମଚାରୀ। କର୍ମଚାରୀ ଜଣକ 2017 ମସିହା ଅଗଷ୍ଟ ମାସରେ କୋଅପରେଟିଭ ବ୍ୟାଙ୍କର କ୍ଲର୍କ ଭାବରେ ଚାକିରି ଜୀବନ ଆରମ୍ଭ କରିଥିଲେ। ତାଙ୍କୁ ଚାକିରି କରିବା ପାଇଁ ଦେବା ପାଇଁ ପଡ଼ିଥିଲା 1 ଲକ୍ଷ ଟଙ୍କା। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ଭାଗ୍ୟରେ ଏଭଳି ଏକ ସମୟ ଆସିବ, ଯାହା ପାଇଁ ତାଙ୍କୁ ବାରମ୍ବାର ଚାକିରିରେ ରହିବା ପାଇଁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ସଭାପତି ମୋବାଇଲ ଶିଖିବା ବାହାନାରେ ନିଜ ଚାମ୍ବରକୁ ଡାକିଲେ, ଶରୀରକୁ ଛୁଇଁବାକୁ ବାରମ୍ବାର ଚେଷ୍ଟା କରୁଥିଲେ।
ମୁଁ ଧର ବସୁ, ମୁଁ ତମକୁ ମେସେଜ୍ ପଠେଇଥାନ୍ତି, "You come to my chamber."
ଆଜ୍ଞା। ଆଜ୍ଞା।
ହେଲା?
ଆଜ୍ଞା।
ପୁରେଇ ଦିଅ ତା ଭିତରେ। ସେଠି ଚୁପ୍, ଏଠୁ ଟାଣିଦିଅ ଭିତରକୁ, ଭିତରକୁ ଟାଣିଦିଅ, ଭିତରକୁ ଟାଣୁନ ଭଲ କି ତରତର ହେଉଛ।
ସାର୍, ହେଲା, ହେଲା।
ରୁହ, ରୁହ, ରୁହ। ଖରାପ ହେଇଗଲା କି? କାଢ଼ିଦିଅ ତାକୁ।
ସାର୍, ନା।
ନାଇଁ, କାଢ଼ିଦିଅ।
ଥାଉ।
କାଢ଼ିଦିଅ, ତମେ କାଢ଼ିଦିଅ। ଖରାପ। ମୋତେ ଟିକେ ଏଇଟା ଧର ମୁଁ ଗୋଟେ ମେସେଜ୍ ପଠେଇବି, କେମିତି ପଠେଇବି?
କେଉଁଥିରେ?
ମେସେଜରେ ଧର ପଠେଇବି। ସପୋଜ୍ ମୁଁ ଚାହୁଁଛି ତ ମୁଁ ପଠେଇବି, ଧରି ନିଆଯାଉ, "You come to my chamber." ମୁଁ କେମିତି କ'ଣ କରିବି? ଏଇଟା କେଉଁଥିରେ କରିବି? ଏଇ ସେଟ୍ରୁ ଓକେ।
ଆଜ୍ଞା।
ଓକେ ଯାଇକି ସେଠି ଲେଖିବେ, ତାପରେ
ଏଇଠି ପଠେଇବେ। ଲେଖିବେ ଆଉ। ଲେଖିକି ତାପରେ ଆଡ଼୍ କରି ନମ୍ବର।
ସେଟା କାଢ଼ିଦିଅ।
ଥାଉ।
ନାଇଁ, ତମେ ରିଲକ୍ଟାଣ୍ଟ ଫିଲ୍ କରୁଛ।
ହେଲା।
ଠିକ୍ ହେଲା। ଏଇଟା ଘୋଡ଼ଉନ ପେପରଟା।
ଆଜ୍ଞା।
ତାପରେ ପକେଇଦିଅ ଓଢ଼ଣୀ, କାହିଁକିନା ତମ ବେକରେ ଯେଉଁ ଏଇଟା ନଥିଲା ତ ପଚାରିବେ କେମିତି ହେଲା?
ନା।
ପଚାରିବେନି କେହି? ଜାଣିପାରିବେନି?
ନା।
ଜାଣିପାରିବେନି?
ନା।
ତମେ କିଛି ମାଇଣ୍ଡ କଲନି?
ନାଇଁ।
ଖରାପ ଭାବିନ ତ? ସତ କହୁଛ?
ସ୍ପଷ୍ଟ କହୁଛ?
ଆଜ୍ଞା।
ନା ଡରିକି କହୁଛ?
ସାର୍, ନାଇଁ।
ସତ କହୁଛ? ଯା।
ଏବଂ ଅଫିସରୁ ଘରକୁ ଫେରିଲା ପରେ ମଧ୍ୟ ପ୍ରମୋଦ ତାଙ୍କୁ ଭିଡିଓ କଲ୍ ସହ ବାରମ୍ବାର ଫୋନ୍ କରିଥିଲେ। ପ୍ରମୋଦ ଉକ୍ତ ମହିଳା କର୍ମଚାରୀଙ୍କୁ ପ୍ରଥମେ ଟଙ୍କା ଓ ପରେ ସ୍କୁଟି ଦେବା ପାଇଁ ପ୍ରଲୋଭନ ଦେଇ ଖୁସି କରିବା ପାଇଁ ଚାହୁଁଥିଲେ ବୋଲି ନିର୍ଯାତନାରେ ଅସହ୍ୟ ପୀଡ଼ିତା ଥାନାରେ ମାମଲା ଦାୟର କରିଥିଲେ।
ସାର୍, ଆଉ କିଛି ଦିନ ଯାଉ କିଣିବି। ମୋର ମାନେ ଆନ୍ତରିକରେ ମୋର ଇଚ୍ଛା ନାହିଁ କିଣିବାର ଏବେ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍। ଆଉ ମୁଁ ଯେବେ କିଣିବି ଆପଣଙ୍କୁ ସିଓର କହିବି।
ମୁଁ ଚାହୁଁଛି ତମର ଉନ୍ନତି ହଉ।
ଘରେ ଟିକେ ଇଚ୍ଛା, କଣ୍ଡିସନ୍ ଟିକେ ଖରାପ, ସେଇଥିପାଇଁ।
ଆଗରେ ଘର କଣ୍ଡିସନ୍ କ'ଣ ଅଛି? ତମେ ଅଟୋ ଭଡ଼ାରେ ଆସୁଛ ନା ନାହିଁ? ସେ ପଇସା ଦେବ ପା ମୋତେ, ଆଉ କିଛି ଦେବନି।
ଘରୁ ଆସିଲେ ଅଧିକା ତେଲ ଯିବ ନା, ଆଡ଼େ ନୂଆ ସ୍କୁଟି।
ଘରୁ କାହିଁ ସ୍କୁଟି ନେବ?
ମାମୁଁ ଘରୁ।
ତମେ କ'ଣ କରିବ, ଯେଉଁଦିନ ଘରକୁ ଯିବ, ଫାର୍ମର ସୋସାଇଟି ମୋ ଗାଡ଼ି ରହୁଛି ଜାଣିଛ? ମୋଟରସାଇକେଲ, ମୋ ମୋଟରସାଇକେଲ ଅଛି ଜାଣିଛ? ପଡ଼ିଗଲା ପରେ ମୁଁ ଚଲାଉନି। ଏବେ କେବଳ ଏକାଦଶୀ ମୁଁ ପାଳନ କରେ। ଏକାଦଶୀ ସେଇଦିନ ଭୋଗ ଫୋଗ ମିଳିଲାନି, ମୁଁ ଗାଡ଼ି ଚଲେଇ ଗଲି। ଗାଡ଼ି ମୁଁ ଚଲେଇ ପାରିବି, ଏତେ ରେଷ୍ଟ ନେଉଛି। ଫାର୍ମର ସୋସାଇଟି ସାନମଳା ଛକରେ ଫାର୍ମର ସୋସାଇଟି ଦେଖିଛ? ସେଇଠି ସ୍କୁଟି ରଖିବ, ସେଟା ତମର ଘର। ମୋ ଗାଡ଼ି ରହୁ, ତମ ଗାଡ଼ି ରହୁ, ହବ?
ଦେଖିବା, ଭାବିକି କହିବି।
କେବେ?
କହିବି 8-10 ଦିନ।
ତମେ ଭାବି 8-10 ଦିନ ଭାବିବାକୁ ପଡ଼ିବ? 8-10 ଦିନରେ ଜଣେ ବାହା ହେଇକି ପଳେଇବ, ପିଲା ଛୁଆ ହେଇଯିବ। 8-10 ଦିନ ଭାବିବ? ଏ ଶଳା, କ'ଣ ଏ ପିଅନଟା କାଇଁ? ମୁଁ ସେତେବେଳେ ଲଗେଇଥିଲି। କ'ଣ ହେଲା ରେ ସିଂ? ହଁ, ହଉ ହଉ। ତେଣୁ ସେଇଟାକୁ ତମେ କରିବ, କଲେ ଠିକ୍ ହେବ। ମୋ କଥା ମାନ। ଗୋଟେ ବ୍ୟାଙ୍କ ଲୋକ, ତାର ଷ୍ଟାଇଲ୍ ଅଲଗା, ଢାଞ୍ଚା ଅଲଗା, ଠିକ୍ ନା ନାହିଁ?
ଠିକ୍ ଅଛି, ମୁଁ ଘରେ ଟିକେ କହି ଘରେ ନ ଜଣେଇକି ମୁଁ କହିପାରିବି।
ପୁଣି ଘରେ କାଇଁ କହିବ? ଘରେ କାହିଁ କହିବ? ଘରେ କ'ଣ ପଇସା ଦେବ?
ଯାହା ହୁଏ ଘରେ। ନା ନା, ହେଲେ ବି ବାପା ମା ନା।
ଘରେ କହିବ ଯେ ପ୍ରେସିଡେଣ୍ଟ କହୁଛନ୍ତି ଦେବେ, ଏଇଆ କହିବ? ମୋରି ନା କହିବ?
ଆପଣ କହୁଛନ୍ତି, ଆଉ କ'ଣ କରିବି? ଯୋଉ ବାହାଘର ବେଳକୁ ଦେବେ ସେତେବେଳେ
ବାହାଘର ବେଳକୁ କାହିଁ ଦେବି? ତମେ ବାହା ହେଇକି କୁଆଡ଼େ ପଳେଇବ, ମୋ ମନ ଦୁଃଖ ହେବ।
ନା ନା, ମୁଁ ସେତେବେଳେ ଦେବିନି କି ଆପଣଙ୍କୁ ସୁଝି ଦେବି। ଏଇଠି ତ ଥିବି ନା, ଚାକିରି କରିଥିବି, ପଇସା ଦେବି ମାସକୁ ମାସ ସୁଝି।
ଦବ? ତମେ ବାହା ହେଇକି କୁଆଡ଼େ ପଳେଇବ, ମୋ ମନ ଦୁଃଖ ହେବ, ମୁଁ ପୁଣି କୁଆଡ଼େ ତମ ମନ ଦୁଃଖ। ଦେଖ, ମାଇଣ୍ଡ ମେକଅପ୍ କରିକି କହିବ ଆଉ। ଆଁ?
ଆଜ୍ଞା।
ହେଲା, ଘରେ କହିବନି ପ୍ରେସିଡେଣ୍ଟ କହୁଥିଲେ ବୋଲି। କହିଦେବ? ମାମୁଁ କହିବ?
ନାଇଁ।
ତମେ ସତରେ ଡରୁଛ? ଡରୁନ? ମୋର ଆଡ଼େ ସତ କେତେ ଡରୁନ? ଡରୁଛ ନା? ତମେ ଭାବୁଛ ପ୍ରେସିଡେଣ୍ଟଙ୍କ ମନରେ ଗୋଟେ କ'ଣ ଅଛି, ସେ କହୁନାହାନ୍ତି, ମୋତେ କହ, ଏମିତି ଡାକୁଛ ନା?
ନାଇଁ ନାଇଁ।
ମୁଁ ତମ ଆଡ଼ୁ କହୁଛି, ତମ ସପୋର୍ଟରେ କହୁଛି।
ମୋ ଘରେ କେହି, ସ୍ୱାମୀ ମୋର ବିଦେଶରେ, ମୋର ତିନୋଟି ପୁଅ। ମୋ ଝିଅକୁ ହଇରାଣ, ବହୁତ ଅସୁବିଧା କଲେ। ମୋ ଝିଅ ଆସିକିରି କାନ୍ଦିକିରି ମୋତେ କହିଲା, ବୋଉ, ମୋ ପ୍ରତି ଏଇଭଳି ଅନ୍ୟାୟ ହେଉଛି। ମୁଁ ତାକୁ କହିକି ତା କଥାକୁ ତଥାପି ବିଶ୍ୱାସ ବହୁତ କରି ରଖିଥିଲି। ରଖିକି ମୁଁ କହିଲି, ପ୍ରମାଣଟା ତୁ ଯୋଗାଡ଼ କରିକି ମୋତେ ଦେଖା, ଦେଖେଇଲେ ମୁଁ ଆହୁରି ବିଶ୍ୱାସ କରିବି। ତାପରେ ପ୍ରମାଣ ସହିତ ନେଇ ମୋତେ ଦେଖାଇଲା, ଦେଖେଇ କାନ୍ଦିଲା। ଆଉ ତାପରେ ଆସ୍ତେ ଆସ୍ତେ ସେ ବେଶୀ ପ୍ରୟୋଗ କଲେ ତା ପ୍ରତି ଅନ୍ୟାୟ କରିବା ପାଇଁ। ଯେତେବେଳେ ଅତିରୁ ଇତି ହେଲା, ମୁଁ ଯାଇଥିଲି ତାଙ୍କୁ ପଚାରିବାକୁ। ତାଙ୍କୁ ଯାଇଥିଲି ପଚାରିବାକୁ। ପଚାରିବା ସତ୍ତ୍ୱେ ସିଏ ମୋ ଉପରକୁ କମ୍ପି ଯାଇ ମୋତେ ବହୁତ ନାନା। ମୁଁ ଯାଇଥିଲି ତାଙ୍କ ଅଫିସକୁ ପଚାରିବା ପାଇଁ। ତାଙ୍କ ଅଫିସକୁ ପଚାରିବା ପାଇଁ ଯାଇଥିଲି, କାହିଁକି ମୋ ଝିଅ ପ୍ରତି ଇଏ ଅନ୍ୟାୟ କଲ ବୋଲିକିରି। ଆଉ ଏତିକି ପଚାରନ୍ତେ, ତମେ ବୟସ୍କ ଲୋକ, ମୋ ଝିଅ ପ୍ରତି କାହିଁକି ଏଭଳି ଅନ୍ୟାୟ କଲ, ଏତିକି କହନ୍ତେ। ଆଉ ମାନେ ବହୁତ ଅଶ୍ଳୀଳ ଭାବରେ ସେ କଥା କହିଲେ। ଆଉ କହିକିରି ମୋତେ, ମୁଁ କହିଲି, ଆଉ ମୋ ଝିଅ ଯେଉଁ ଦେଇଥିଲୁ ଲକ୍ଷେ ଟଙ୍କା, ସେ କହିଥିଲେ ଫେରସ୍ତ କରିବା ପାଇଁ, 25,000 ଟଙ୍କା ଲେଖା ଫେରେଇ ଦେବୁ। ଆଉ ସେ ପଇସା ଦେଇନଥିଲେ, କହିଲେ ଲାଞ୍ଚରେ ଯାଇଛି ବୋଲିକିରି ପୁଣି ପଛରେ କମଳାକାନ୍ତ ସୁଆର କହିଲା। କହିଲା ପରେ ମୁଁ କହିଲି, ଆଉ ନହେଲେ ମୋ ପଇସା ଦେଇଦିଅ, ମୋ ଝିଅ ରେଜିଗ୍ନେସନ୍ ଦେଇକିରି ପଳେଇବ। ନା, ରେଜିଗ୍ନେସନ୍ ଦେଇପାରେ, କିନ୍ତୁ ପଇସା ଫଇସା ନାହିଁ। କି ପଇସା, କିଏ କ'ଣ ଦେଇଥିଲା କହି ଆମକୁ ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକିରି ଠିଆ ହେଇଗଲେ ମାରିବା ପାଇଁ। ଆମେ ମା ଝିଅ ଦୁଇ ଜଣ ନିରାଶ ହୋଇକିରି ସେଠୁ ପଳେଇ ଆସିଲୁ। ଆଉ ଆସି ଅଭିଯୋଗ କଲୁ, ଥାନାରେ ଯାଇକିରି ଅଭିଯୋଗ କଲୁ। ଅଭିଯୋଗ କଲା ସତ୍ତ୍ୱେ ସିଏ ଆମକୁ ଆଜି ଯାକେ କିଛି ପଦକ୍ଷେପ ନେଲେ ନାହିଁ। ବହୁତ ମାନେ ଏବେ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ମିଳୁ।
ଯାହାର ପ୍ରମାଣ ଆମ ପ୍ରତିନିଧି ସଂଗ୍ରହ କରିଥିଲେ ପୀଡ଼ିତାଙ୍କ ପାଖରୁ। କିନ୍ତୁ ପୀଡ଼ିତାଙ୍କ ମତାମତ ଥିଲା ଯେ ମୁଁ 7 ମାସ ହେବ ଥାନାରେ ଏଫଆଇଆର ଦେଇଥିବା ବେଳେ ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ। କିନ୍ତୁ ରବିବାର ଦିନ ରାତି 11 ଘଟିକାରେ ଟାଉନ ଥାନା ପୋଲିସ ବଣିଆମାଳସ୍ଥିତ ବାସଭବନରୁ ଉଠାଇ ନେଇଛି ପ୍ରମୋଦ ସାହୁଙ୍କୁ। ଏତେ ଦିନ ଚାଲୁଥିବା ଡ୍ରାମାର ଅନ୍ତ ଘଟିଛି ବୋଲି ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। କିନ୍ତୁ ପରିତାପର ବିଷୟ ଏହିକି ଯେ ରାଜ୍ୟ ସରକାର ମହିଳାମାନଙ୍କ ସୁରକ୍ଷା ନେଇ ବିଭିନ୍ନ ସଭା ସମିତିରେ ଡିଣ୍ଡିମ ପିଟୁଥିଲା ବେଳେ କେତେଦୂର ଆମ ରାଜ୍ୟରେ ମହିଳାମାନେ ସୁରକ୍ଷିତ ଅଛନ୍ତି ଏବଂ ଖାସ କରି କେନ୍ଦ୍ରାପଡ଼ା ଜିଲ୍ଲାର ମହିଳାମାନେ କେତେଦୂର ସୁରକ୍ଷିତ ଅଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ ହୋଇଛି। କିନ୍ତୁ ଯେତେବେଳେ ରାଜ୍ୟ ସରକାରଙ୍କ 5T ଯୋଜନା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ପ୍ରଚଳନ ହୋଇନଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।